ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ମୁଜାଙ୍ଗ ପଞ୍ଚାୟତ ଅନ୍ତର୍ଗତ ଦୋଡୁଗୁଡା ଗ୍ରାମରେ ପାନୀୟ ଜଳ ଓ ଗାଁକୁ ସଂଯୋଗୀକରଣ ରାସ୍ତା ଭଳି ମୌଳିକ ସୁବିଧା ଯୋଗାଇ ଦିଆଯାଉନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଅଛି। ଗ୍ରାମରେ ଥିବା ଦୁଇଟି ନଳକୂପ ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ହେବ ଖରାପ ହୋଇ ପଡ଼ି ରହିଛି, ଯାହାକୁ ନେଇ ଗ୍ରାମବାସୀ ପଞ୍ଚାୟତ ଠାରୁ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ନଳକୂପ ଦୁଇଟି ମରାମତି ହୋଇପାରୁନାହିଁ। ଏହି ଗ୍ରାମରେ 25 ପରିବାରର 200ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଥିବା ବେଳେ ପାନୀୟ ଜଳ ଭଳି ମୌଳିକ ସୁବିଧା ପାଇପାରୁନାହାନ୍ତି। ଲୋକେ ଏହି ବର୍ଷା ଦିନରେ ମଧ୍ୟ ନାଳ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ଗ୍ରାମ ନିକଟରେ ପ୍ରବାହିତ ହେଉଥିବା ନଦୀ ନିକଟ ଏକ ଖାଲ ମଧ୍ୟରୁ ମହିଳାମାନେ ପାନୀୟ ଜଳ ସଂଗ୍ରହ କରି ବ୍ୟବହାର କରୁଥିବା ପ୍ରକାଶ କରିଛନ୍ତି। ଏହି ଗ୍ରାମକୁ ରାସ୍ତା ଖଣ୍ଡିଏ ଏଯାଏଁ ତିଆରି ହୋଇପାରିନି। ଏହି ଗ୍ରାମଟି ନବରତ୍ନ ମାନ୍ୟତା ପ୍ରାପ୍ତ ନାଲକୋ ଶିଳ୍ପାଞ୍ଚଳ ଦାମନଯୋଡ଼ି ଠାରୁ ମାତ୍ର 9 କିଲୋମିଟର ଦୂରରେ ଅବସ୍ଥିତ। ତଥାପି ନାଲକୋ ଏହି ଗ୍ରାମର ପାରିପାର୍ଶ୍ୱିକ ବିକାଶ ପାଇଁ କୌଣସି ପଦକ୍ଷେପ ଗ୍ରହଣ କରିନଥିବା ଭଳି ଦୃଶ୍ୟ ଦେଖାଯାଇଛି। ଏହି ଗ୍ରାମର ଲୋକେ ଜୀବନ ଜୀବିକା ପାଇଁ ନାଲକୋ ନଗରୀ ଦାମନଯୋଡ଼ି ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ବହୁ ବର୍ଷ ପୂର୍ବେ କେଲାର ଓ ଦୋଡୁଗୁଡା ଗ୍ରାମ ମଧ୍ୟରେ ଥିବା ଏକ ନାଳ ଉପରେ ନାଲକୋ ପାରିପାର୍ଶ୍ୱିକ ଯୋଜନାରେ ଏକ ପୋଲର ନିର୍ମାଣ କରାଯାଇଥିଲା, ଯାହାକି 2 ମାସ ପୂର୍ବେ ସାମାନ୍ୟ ବର୍ଷାରେ ପୋଲଟି ଗୋଟିଏ ପାଖରୁ ଭୁଶୁଡ଼ି ପଡ଼ିଥିଲା। ତଥାପି ଗ୍ରାମବାସୀ ଜୀବନକୁ ବାଜି ଲଗାଇ ଏହି ଭଙ୍ଗା ପୋଲ ଦେଇ ଜୀବନ ଜୀବିକା ସନ୍ଧାନରେ ଦାମନଯୋଡ଼ି ଯିବା ଆସିବା କରୁଥିଲେ। ଏନେଇ ଆମ ଗଣମାଧ୍ୟମ ପ୍ରତିନିଧି ଖବର ପାଇ ଗ୍ରାମକୁ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ଖୁବ୍ ଜୋର ବର୍ଷା ହେବାରୁ ଗଣମାଧ୍ୟମ ପ୍ରତିନିଧିଙ୍କ ଉପସ୍ଥିତିରେ ପୋଲଟି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଲା, ଯାହାର ଭିଡ଼ିଓ ଗଣମାଧ୍ୟମ ପ୍ରତିନିଧିଙ୍କ କ୍ୟାମେରାରେ କଏଦ ହୋଇଛି। ବର୍ତ୍ତମାନ ଏହି ଗ୍ରାମର ଲୋକେ ଏହି ରାସ୍ତା ଦେଇ ନିଜର ଜୀବନ ଜୀବିକା ସନ୍ଧାନରେ ଦାମନଯୋଡ଼ି ଯାଇପାରିବେନି। ଗାଁକୁ ଭଲ ରାସ୍ତାଟିଏ ପାଇଁ ଗ୍ରାମବାସୀମାନେ ପୂର୍ବରୁ ପଞ୍ଚାୟତ, ବ୍ଲକ, ବିଧାୟକଙ୍କ ସମେତ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଲିଖିତ ଦାବି କରିଥିଲେ ମଧ୍ୟ ପ୍ରଶାସନ ଏଥିପାଇଁ କୌଣସି ପଦକ୍ଷେପ ଗ୍ରହଣ କରିନଥିବା ଗ୍ରାମବାସୀ କ୍ଷୋଭର ସହ ପ୍ରକାଶ କରିଛନ୍ତି।
କି ନା?
ସାବିତ୍ରୀ ମୁଦଲି।
କୋଉ ଗାଁ?
ଦୋଡୁଗୁଡା।
କୋଉ ପଞ୍ଚାୟତ?
ମୁଞ୍ଜାଙ୍ଗ ପଞ୍ଚାୟତ।
ଆଚ୍ଛା, ତମର ଗାଁରେ ବୋରିଂ ନାହିଁ କି ମା, ଏମିତି ଯୋଉ ଗାଡ଼ର ପାଣି ଆଣିକରି ଖାଉଛ?
ବୋରିଂ ଅଛି ଆଜ୍ଞା, ଦୁଇଟା ଖରାପ ହେଇଯାଇଛି 6 ମାସ ଆଗରୁ।
କେତେ ଲୋକ ପୁରୀ ଅଛ ତମର ଗାଁରେ?
ଅଛୁ 200।
ଉପରେ?
ଉପରେ ଥିବେ।
ହେଲେ କେତେ ଦିନ ହେଲା ଏମିତି ପାଣି ଆଣି ଖାଉଛ?
6 ମାସ ଉପରେ ହେବ।
ଏଇଟାର ପାଇଁ ବୋଲିକରି ତମର ଗାଁରେ ବୋରିଂ ତିଆରି କରିଦିଆ ବୋଲିକରି ସରପଞ୍ଚ ଫରପଞ୍ଚ କାହାକୁ ହେଲେ କହିଲ କି ନାହିଁ?
କହୁଛୁ ଆଜ୍ଞା।
କିଏ ଶୁଣୁନାହାନ୍ତି?
କିଏ ଶୁଣୁ।
ଆଜ୍ଞା, ଏଠି ଦୋଡୁଗୁଡ଼ା ଆଉ କିଲାର ପାଇଁ ଲୋକ ବିଡ଼ିଓକୁ ଆଉ ପିଡ଼ି ସହିତ ଯାଇ ଗାଁ ବାଲା ମିଶିକିନା ଆପ୍ଲିକେସନ୍ ବି ଦେଇଛନ୍ତି। ତାର ଯେଉଁ ଏ ରାସ୍ତା ଯେଉଁ ପରିସ୍ଥିତି, ଯାହାର ଯେଉଁ ରାସ୍ତା ଯେଉଁ ଆମର କଲେଜଟା ଭାଙ୍ଗି ଯାଇଛି, ଯେଉଁ ବ୍ରିଜ୍ ଭାଙ୍ଗି ଯାଇଛି, ଯେମିତି ନଦୀ ନାଳ ତାର ମାନେ ଏ ରାସ୍ତା ପାଇଁ କିଏ ବି ମାନେ ପଦକ୍ଷେପ ନେଉନାହାନ୍ତି ଆଜ୍ଞା। ଏ ଅଞ୍ଚଳର ଲୋକମାନେ ସେ ରାସ୍ତାରେ କୁଲି ଯାଉଛନ୍ତି, ପେଟ ପୋଷିବା ପାଇଁ ଦାମନଯୋଡ଼ି ନାଲକୋରେ କାମ କରୁଛନ୍ତି। ଆଉ ତାଙ୍କର ହାଟ ରାସ୍ତା ସେଇଟା, ହାଟ ବାଟ ମାର୍କେଟ ଯାଉଛନ୍ତି ସେଇ ରାସ୍ତାରେ, ପୁଣି ମେଡ଼ିକାଲ ବି ସେଇ ରାସ୍ତା ବହୁତ ଅସୁବିଧା ଲୋକମାନେ ମାନେ ସମ୍ମୁଖୀନ ହେଉଛନ୍ତି ଆଜ୍ଞା ସେ ରାସ୍ତା।
ଏମିତି ଗାଡ଼ର ପାଣି ଖାଉଛ କି?
ହଁ, ଗାଡ଼ର ପାଣି ଖାଉଛୁ।
ବୋରିଂ ନାହିଁ?
ବୋରିଂ ନାହିଁ, ଖରାପ ହେଇଯାଇଛି।
କେତେଟା ବୋରିଂ ଅଛି?
ଦୁଇଟା।
ଏକ ବୋରିଂ ଖରାପ ହେଇଛି ବୋଲି କାହାକୁ କାହାକୁ କହିଲ?
ସରପଞ୍ଚ ମାନଙ୍କୁ କହିଲୁ, କିଏ ଶୁଣିଲେ ନାହିଁ।
କେତେ ଗାଁରେ?
200 ଉପରେ ଲୋକ ପରେ।
ହେଲେ ସବୁ ଲୋକ ଏମିତି ଗାଡ଼ର ପାଣି ଏକା ଖାଉଛ?
ହଁ, ସବୁ ଲୋକ ଗାଡ଼ର ପାଣି ଏକା ଖାଉଛୁ।
ବେମାର ଫେମାର କିଛି ହଉଛି କି ନାହିଁ?
ହଉଛି, ଆର୍ କିସ୍ କରବ, କିଏ ଶୁଣିଲେ ନାହିଁ।
ହେଲେ ଏବେ ଠିକ୍ କରବାର ଦରକାର ଅଛି କି ନାହିଁ?
ଠିକ୍ କରବାର ଅଛି, କିଏ କରିଦେଉଛନ୍ତି?
ରାସ୍ତା ହେଇଛି, ରାସ୍ତାଟା କେମିତି କୋଉଠିକି କ'ଣ ଯାଉଥିଲା, ଏଇଟା କେମିତି ବ୍ରିଜ ଭାଙ୍ଗିଛି?
ଭାଙ୍ଗିଛି ସାର୍, ଆଜିକୁ ହେଲାଣି ପରିବା 3-4 ମାସ ହେଇଗଲାଣି। ଆଉ ଆପଣଙ୍କୁ ଜଣାଇଲୁ, ସେ MLA ବି ଜଣାଇଲୁ, କଲେକ୍ଟର ବି ଜଣାଇଲୁ, BDO ବି ଜଣାଇଲୁ। ତମର କେତେ ଲେଟର୍ ଦିଆହେଲା, କେହି ମୁଟା କି ରାସ୍ତାଘାଟ କୋଉଟା କେହି ବୁଝୁନାହାନ୍ତି।
ଏଇ ରାସ୍ତା କେମିତି ଭାଙ୍ଗିଲା, କେମିତି ବ୍ରିଜ?
ଆପଣ ସେ କେମିତି ଭାଙ୍ଗଲା, ବର୍ଷା ହେଇଗଲା, ଉପର ବର୍ଷାରେ ସେ ଭାଙ୍ଗିଗଲା। ଲୋକ ବୁଲିବା ପାଇଁ ତ ଅସୁବିଧା ହେଉଛନ୍ତି। କୁଲି ବୁତି ଯିବା ଦାମନଯୋଡ଼ି ପିଲାମାନେ ପୁରା ଅଟକି କରି ଯାଇଛନ୍ତି, କୁଆଡ଼େ ଯିବା ରାସ୍ତାଘାଟ ନାହିଁ।
ଗାଁକୁ ଗାଡ଼ି ମଟର ଯାଉଛି?
ନା, ସେ କୁଆଡ଼େ ଯିବ, ରାସ୍ତାଘାଟ ତ ଭାଙ୍ଗି ଯାଇଛି ପୁରା।
ଆଉ ଦେହ ଫେହ ଖରାପ ହେଲେ ଲୋକ କେମିତି
ଦେହ ଫେହ ଏମିତି କ'ଣ ଡେଲିଭରି ହେଲେ, ଝାଡ଼ା ବାନ୍ତି ହେଲେ ତ ଗାଡ଼ି ଘୋଡ଼ା ଆସୁନାହିଁ। ଆଉ ଏ ବାଟରୁ ବି ଯାଇପାରୁନାହିଁ କି ସେ ବାଟରୁ ବି, ଏ ପଡ଼ା ବାଟରୁ ବି ଆସିପାରୁନାହିଁ ଗାଡ଼ି ଘୋଡ଼ା।
କେମିତି କରି ପେସେଣ୍ଟକୁ କେମିତି ନେଉଛ?
ପେସେଣ୍ଟ କ'ଣ ସାର୍, ବହି କରି ନେଉଛୁ ସାର୍। ଆଉ କ'ଣ କରିବୁ, ଗାଡ଼ି ଘୋଡ଼ା ତ ଆସିବା ଟାଇମ୍ ନାହିଁ ସେଇଟା। ତାପରେ ବହି କରି ନେଉଛୁ ଆମେ, କ'ଣ କରିବୁ?
ହେଲେ ଏବେ ତମେ କ'ଣ ଚାହୁଁଛ?
ଆମେ ଚାହୁଁଛୁ ଆଜ୍ଞା, ଏଇଟା ଜଲ୍ଦି କରାଯାଉ ରାସ୍ତା ଗୋଟେ, ଏଇଟା ଚାହୁଁଛୁ ଆମେ।
ତମେ ଏଇ ରାସ୍ତାରେ କୋଉଠି କୋଉଠି ଯାଇକରି କାମ ଦାମ କରୁଛ?
ଏ ରାସ୍ତା ତ ଭାଙ୍ଗି ଯାଇଛି ଦାମନଯୋଡ଼ି ସାର୍।
ତମର ମେନ୍ କାମ ହେଉଛି ଦାମନଯୋଡ଼ି?
ଦାମନଯୋଡ଼ି।
ତମର ଗାଁରେ କ'ଣ ଅସୁବିଧା ହେଇଛି?
ଆମର ଗାଁରେ ଅସୁବିଧା ବୋଲେ ଟ୍ୟୁବୱେଲ୍ ଦୁଇଟା ଥିଲା ଆଜ୍ଞା, ଟ୍ୟୁବୱେଲ୍ ବୋରିଂଟା ଦୁଇଟା ଖରାପ ହେଇଯାଇଛି। ପାଣି ଏବେ ନଦୀ ନାଳ ପାଣି ପିଉଛୁ, ଖରାଦିନ ବି ପିଉଥିଲୁ, ଏବେ ବି ନଦୀ ନାଳ ଯେଉଁ ଗଡ଼ିଆ ପାଣି ଯାକ ସବୁ ପିଉଛୁ। ପାଣି ପିଇକରି ବହୁତ ବେମାର ହେଉଛୁ। ତାପରେ ଏକ ସେଇଟା ଏକ ହେଲା, ଆମର ରାସ୍ତା ବି ବହୁତ କଜଜିଆ ରାସ୍ତା, ଗାଡ଼ି ଘୋଡ଼ା ଗୋଟେ ଯା ଆସ କରିପାରୁନାହିଁ। ଗୋଟେ ଆମ୍ବୁଲାନ୍ସ ଗାଡ଼ି ଗୋଟେ କାହାର ଅସୁବିଧା ସୁବିଧା ହେଲେ ଆମ୍ବୁଲାନ୍ସ ଗାଡ଼ି ଘୋଡ଼ା ଆସିପାରୁନାହିଁ। ଚାରି ଚକିଆ ଆମ୍ବୁଲାନ୍ସ ତ ଛାଡ଼, ବାଇକ୍ ତ ଗୋଟେ ଯାଇପାରୁନାହିଁ। ତାପରେ ଆମର ଏଠି 6 କିଲୋମିଟର 9 କିଲୋମିଟର ରାସ୍ତାରୁ ଆମର ଦାମନଯୋଡ଼ି ସେଠି ଆମର ଜୀବିକା, ସେଠି କୁଲି ବୁତି କରି ଗଲେ ଯାଇକରି ଆମେ ସବୁ ବଞ୍ଚୁଛୁ। ତାପରେ ବଜାର ବାଟ ବି ଆମର ଦାମନଯୋଡ଼ି।
ବର୍ତ୍ତମାନ ଗ୍ରାମବାସୀଙ୍କ ଦାବି ହେଲା, ଆଗାମୀ ଦିନରେ ବାଲିଗୁଡ଼ା ଛକଠାରୁ କେଲାର ଗ୍ରାମ ପର୍ଯ୍ୟନ୍ତ 6 କିଲୋମିଟର ରାସ୍ତା ଓ ଦୋଡୁଗୁଡା ଗ୍ରାମର ପାନୀୟ ଜଳ ସମସ୍ୟାର ଶୀଘ୍ର ସମାଧାନ କରାଯାଉ, ନଚେତ୍ ଗ୍ରାମର ସମସ୍ତ ପୁରୁଷ ଓ ମହିଳା ମିଶି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି ଗ୍ରାମବାସୀ ମଧ୍ୟ ଚେତାବନୀ ଦେଇଛନ୍ତି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।